ଆମେ ଦିନକୁ ମାତ୍ର ଗୋଟିଏ ଓଳି ଖାଇବାକୁ ପାଉଥିଲୁ। ଜୀବନ ବଞ୍ଚାଇବା ଲାଗି ବଙ୍କର ଭିତରେ ରହିଥିଲୁ। ବୋମା ଆଉ ଗୁଳି ବାରୁଦର ଶବ୍ଦ ଭାରି ଭୟଙ୍କର ଥିଲା। ସେ କଥା ଭାବିଲେ ଦେହ ଶୀତେଇ ପଡ଼ୁଛି। ବହୁ କଷ୍ଟରେ ଆମେ ଘରକୁ ଆସିଛୁ। ୟୁକ୍ରେନ୍ରୁ ଘରକୁ ଫେରିଥିବା ଛାତ୍ର ଅଭିଷେକ ସାହୁ ଓ ୟୁରେକା ଚୌଧୁରୀ ଏଭଳି କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ହୁମାୟୁନ ସାହୁଙ୍କ ପୁଅ ହେଉଛନ୍ତି ଅଭିଷେକ। ସେପଟେ ସେହି କୁଚିଣ୍ଡା ୱାର୍ଡ ନମ୍ବର 5 ଅଞ୍ଚଳରେ ରହିଛି ୟୁରେକାଙ୍କ ଘର। ସେମାନେ ଘରକୁ ଫେରିବା ପରେ ପରିବାର ଲୋକେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଅଜିତ ଏବେ ରାସ୍ତାରେ ଅଟକି ରହିଛନ୍ତି। ଏମାନେ ଡାକ୍ତରୀ ପାଠ ପଢ଼ିବା ଲାଗି ୟୁକ୍ରେନ୍ ଯାଇଥିଲେ। କହି ରଖୁଛି କି ଗତ ମାସ 24 ତାରିଖ ସକାଳେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ସେହି ଦିନ ହିଁ ୟୁକ୍ରେନ୍ରୁ ସମସ୍ତ ବିମାନକୁ ବାତିଲ କରାଯାଇଥିଲା। ଫଳରେ ଏହି ଭୟଙ୍କର ଯୁଦ୍ଧ ଓ ବିସ୍ଫୋରଣ ସମୟରେ ଏଠାରେ ପଢ଼ୁଥିବା ସମସ୍ତ ଭାରତୀୟ ଛାତ୍ରଛାତ୍ରୀ ଫସି ରହିଯାଇଥିଲେ। ଯୁଦ୍ଧ ଯୋଗୁଁ ରାସ୍ତାରେ ରୁଷିଆର ଟ୍ୟାଙ୍କ ଚାଲିବା, ଗୁଳି ଓ ମିସାଇଲ୍ ମାଡ଼ ଭିତରେ ତାଙ୍କୁ ବଙ୍କର ଭିତରେ ସମୟ କାଟିବାକୁ ପଡ଼ିଥିଲା, ଯାହାକି ଅଭିଷେକ କହିଛନ୍ତି। ଯୁଦ୍ଧ ଲାଗିବା ପରେ ପାଣି ଓ ଲାଇଟ୍ ମଧ୍ୟ ବନ୍ଦ କରାଯାଇଥିଲା। ଗୋଟିଏ ଓଳି ଖାଇବାକୁ ମିଳୁଥିଲା। ପାଣି ଗରମ କରିବା ପରେ ପିଇବାକୁ ପଡ଼ୁଥିଲା। ଭାରତୀୟ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ୍ କର୍ତ୍ତୃପକ୍ଷ ଅଣଦେଖା କରୁଥିଲେ ବୋଲି ଅଭିଷେକ କହିଛନ୍ତି। ବୋମା ମାଡ଼ ଯୋଗୁଁ ପ୍ରତି ମୁହୂର୍ତ୍ତରେ ଜୀବନ ଚାଲିଯିବାର ଭୟ ଥିଲା। ତଥାପି 10 କିଲୋମିଟର ଚାଲି ଚାଲି ଟ୍ରେନ୍ରେ ହଙ୍ଗେରୀ ସୀମାରେ ପହଞ୍ଚିଥିଲୁ। ସେଠାରେ ବିମାନରେ ଘରେ ପହଞ୍ଚିଛୁ। ତେବେ ସାନ ଭାଇ ଅଜିତ ଏଯାଏଁ ଆସିନାହିଁ। ସେ ଆଜି ହଙ୍ଗେରୀରେ ପ୍ଲେନ୍ରେ ବସିଛି। ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବ ବୋଲି କହିଥିଲେ। ଅନ୍ୟପକ୍ଷରେ ୟୁରେକା କହିଛନ୍ତି ଯେ ସେ କୌଣସି ପ୍ରକାର ହଙ୍ଗେରୀ ସୀମାରେ ପହଞ୍ଚିଥିଲେ, ହେଲେ ସେଠାରେ ତାଙ୍କୁ ଅକଥନୀୟ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା। ସୀମାରେ ମୁତୟନ ଥିବା ଯବାନମାନେ ତାଙ୍କ ମାରପିଟ କରିଥିବା ସେ କହିଥିଲେ। ୟୁକ୍ରେନ୍ ସୀମା ଅତିକ୍ରମ କରିବା ପରେ ସେ ସେଠାରୁ ପ୍ଲେନ୍ରେ ଦିଲ୍ଲୀ ଓ ସେଠାରୁ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ପିଲାମାନେ ସୁରକ୍ଷିତ ଭାବେ ଘରେ ପହଞ୍ଚିବା ପରେ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। କୁଚିଣ୍ଡାରୁ ଗଗନ ଶର୍ମାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।